ପୁଣି ଚର୍ଚ୍ଚାରେ ହିମାଂଶୁ। ସେବାରେ ନିଜକୁ ନିୟୋଜିତ କରୁଛନ୍ତି ଅଂଶୁମାନ ମେମୋରିଆଲ ଟ୍ରଷ୍ଟ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଦୁସ୍ଥ ଅବହେଳିତଙ୍କର ଦରଦୀ ବନ୍ଧୁ ସାଜିଛି। ସୂଚନା ଥାଉକି, ଗତକାଲି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁଙ୍କ ପରାମର୍ଶ କ୍ରମେ ଧର୍ମଶାଳା ବଡ଼ଚଣା ନିର୍ବାଚନ ମଣ୍ଡଳର ବିଭିନ୍ନ ଅଞ୍ଚଳ ଯଥା ସିହା ପଞ୍ଚାୟତର ସିହା ଗ୍ରାମର ଜଣେ ଗରିବ ପରିବାରର ମୁଖିଆଙ୍କୁ କ୍ୟାନ୍ସର ହୋଇଥିବାର ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା କରିବା ସହ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ଏଥିସହିତ ଗଙ୍ଗାଧରପୁର ପଞ୍ଚାୟତ ଗଙ୍ଗାଧରପୁର ଗ୍ରାମର ଜଣେ ପରିବାରରେ ବ୍ରେନ୍ ଷ୍ଟ୍ରୋକରେ ମୃତ୍ୟୁବରଣ କରିଥିଲେ। ଘରେ କେବଳ ତାଙ୍କର ଏକମାତ୍ର ଛୋଟ ପିଲା ଆଉ ପତ୍ନୀ, ପରିବାର କେମିତି ଚଳିବ ଯାହାକୁ ନେଇ ପରିବାର ଚିନ୍ତାରେ ରହିଥିବା ବେଳେ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ଆର୍ଥିକ ସାହାଯ୍ୟ କରିଥିଲେ। ଏଥିସହିତ 2 ମାସର ରାସନ ସାମଗ୍ରୀ ମଧ୍ୟ ପ୍ରଦାନ କରିଥିଲେ। ଅନ୍ୟପଟେ କୁମାରୀ ପଞ୍ଚାୟତର କୁମାରୀ ଗ୍ରାମର ଜଣେ ଅସହାୟ ପରିବାରର ମୁଖିଆଙ୍କୁ ବିଭିନ୍ନ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ହୋଇଥିଲେ। ତେବେ ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ମଧ୍ୟ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା କରିବା ସହ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି। ଟ୍ରଷ୍ଟର ଏପରି ସହଯୋଗ ପାଇଁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ବ୍ୟୁରୋ ରିପୋର୍ଟ, ଆଇବିଏନ୍ ଓଡ଼ିଶା।